ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ସାର୍, ଏକ ଯୁଗର ଅବସାନ ଘଟିଛି, ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି।
ଆଜ୍ଞା, ଯୋଉ ଆମେ ଯୋଉ କହୁ ସ୍ତମ୍ଭ ଆମ ସଙ୍ଗୀତର, ଆମେମାନେ ଯେମିତି ସଙ୍ଗୀତ ଶିଖିଛୁ, ସଙ୍ଗୀତ ଜାଣିଛୁ, ସଙ୍ଗୀତ ଯାହାଙ୍କୁ ଶୁଣିକିରି ଆମେ ସବୁ ଇନ୍ସପାୟାର ହେଇଛୁ, ଓଡ଼ିଶାର କହିବାକୁ ଗଲେ ଦ୍ୱିତୀୟ ସ୍ତମ୍ଭ ସିଏ, ସଙ୍ଗୀତର ଦ୍ୱିତୀୟ ସ୍ତମ୍ଭ ଆଜି ଆମକୁ ଛାଡ଼ି ଚାଲିଗଲେ। ଆମର ସଙ୍ଗୀତ ଦୁନିଆର ମାନେ କମଳ ଦେଶ ରାଜକୁମାର ଆମକୁ ଛାଡ଼ି ଚାଲିଗଲେ। ଆମକୁ ତାଙ୍କର ମାନେ ସଙ୍ଗୀତ ପ୍ରତି ଅବଦାନ, ତାଙ୍କର ଯଦି ସଙ୍ଗୀତ ଆମେ ଦେଖିବା ତାହେଲେ ଶହ ଶହ ବର୍ଷ ଯାଏଁ ଏମିତି ସଙ୍ଗୀତକାର ଜନ୍ମ ନେଇନାହାନ୍ତି କି ଜନ୍ମ ହେବେନି। ଏକାଧାରାରେ ଆଧୁନିକ କବିତା, ଆଧୁନିକ ଗୀତ, ଭଜନ ସଙ୍ଗୀତ, କମର୍ସିଆଲ ଗୀତ, ଆଉ କେତେ ବଡ ବଡ କଣ୍ଠଶିଳ୍ପୀ ମାନଙ୍କୁ ସିଏ ତାଙ୍କ ଗୀତରେ ସିଏ ପ୍ରଖ୍ୟାତ କରିଛନ୍ତି। ଚିତ୍ତ ଜେନାଙ୍କ ଭଳିଆ କଣ୍ଠଶିଳ୍ପୀଙ୍କୁ ତାଙ୍କର ଯୋଉ ଗୀତ ମୋ ପ୍ରିୟା ଠାରୁ ଅଧିକ ସୁନ୍ଦର, ପ୍ରଣବ ଭାଇନାଙ୍କୁ ଯୋଉ ମାଝିରେ, ଆଲାମଜୀଙ୍କୁ କେତେ ଆଉ ସୁନ୍ଦର ତାଙ୍କର ସଙ୍ଗୀତ ରଚନା, ଏତେ ଉଚ୍ଚ କୋଟିର, ଏତେ ଜ୍ଞାନ ତାଙ୍କ ଭିତରେ ଥିଲା। ମୁଁ ପର୍ସନାଲି ମଧ୍ୟ ତାଙ୍କ ସାଙ୍ଗେ ଦେଖା ହେବାର, ସଙ୍ଗୀତ ବିଷୟରେ ଆଲୋଚନା କରିବାର ଅଳ୍ପ କିଛି ମୁହୂର୍ତ୍ତ ପାଇଛି। ମୁଁ ଦେଖିଛି ସେ ଜ୍ଞାନର ଭଣ୍ଡାର, ଭଣ୍ଡାର ସିଏ। ମୁଁ ବି ତାଙ୍କ ସାହିରେ ଶୋ କରିଲା ବେଳେ ତାଙ୍କୁ ଡାକି ଆଣିକିରି ନିଜେ ଖୁସି ହେଇକି ଆସିକି ସେ ବସିଥିଲେ, ମତେ ଦେଖିଲେ, ମୁଁ ଗୀତ ଗାଇବାର ଦେଖିକିରି କହିଲେ ବଢିଆ ବଢିଆ ଚୁଲବୁଲିଆ ଗୀତ ଗାଉଛୁ ତ, ମତେ କହିଲେ, ମତେ ସ୍ନେହ ଦେଲେ। ଏତେ ବଡ ଲୋକ ହେଇକି ଆମ ଭଳିଆ ଜଣେ ଛୋଟ ମଣିଷକୁ ସ୍ନେହ ଦବା, ଭଲ ପାଇବା, ଏଥିରୁ ତାଙ୍କ ହୃଦୟଟା କେଡ଼େ ବଡ, କେତେ ଅପାର, ତାଙ୍କ ଭିତରେ କେତେ ସ୍ନେହ ଥିଲା ସେଟା ଜାଣି ହଉଛି। ତାପରେ ରହିଲା ତାଙ୍କ ଜ୍ଞାନ କଥା। ଓଡ଼ିଶୀ ସଙ୍ଗୀତକୁ କମର୍ସିଆଲ କରିକିରି ଆଜି ଯଦି ବିଶ୍ୱ ଦରବାରରେ ଓଡ଼ିଶୀ ସଙ୍ଗୀତକୁ କମର୍ସିଆଲ କରି ସିନେମା ଚଳଚ୍ଚିତ୍ର ଭିତରେ ଓଡ଼ିଶୀ ସଙ୍ଗୀତକୁ, ତାହେଲେ ମୁଁ ଭାବିବି ବାଳକୃଷ୍ଣ ସାରଙ୍କ ପରେ ପ୍ରଫୁଲ୍ଲ କର, ଯିଏ ଓଡ଼ିଶୀ ସଙ୍ଗୀତକୁ ସିନେମା ଢାଞ୍ଚାରେ ପକେଇ ସାରା ବିଶ୍ୱରେ ସେ ପ୍ରଚାରିତ ପ୍ରସାରିତ କରିପାରିଥିଲେ, ପପୁଲାର କରିପାରିଥିଲେ। ସାରା ବିଶ୍ୱର ଓଡ଼ିଶା ଏବଂ ସାରା ବିଶ୍ୱର ସଙ୍ଗୀତ ପ୍ରେମୀ ତାଙ୍କ ସ୍ୱର, ତାଙ୍କ ଗୀତ ଶୁଣି ଓଡ଼ିଶୀ ସଙ୍ଗୀତ ଉପରେ ଆମର ତାଙ୍କର ଜ୍ଞାନ ବଢିଥିଲା, ଜାଣିବାକୁ ପାରିଥିଲେ। ଭଜନରେ ଆପଣ ଦେଖନ୍ତୁ ତାଙ୍କର ଛୋଟିଆ ଛୋଟିଆ ଭଜନ, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ଅନୁରାଧା ପୌଡୱାଲ ଯୋଉଟା ଗାଇଥିଲେ, ଏବଂ ମଡର୍ଣ୍ଣ ସଙ୍ଗୀତ ହଉ, ଏପି ସଙ୍ଗ ହଉ, ଛୋଟ ଛୋଟ ଶବ୍ଦକୁ ନେଇକରି ସେ ଏତେ ଖେଳି ଯାଆନ୍ତି, ବଢିଆ ତାଙ୍କର ସଙ୍ଗୀତ ରଚନା। ଆହୁରି ବହୁ ବର୍ଷ ବଞ୍ଚିବାର ଥିଲା ଏବଂ ଆମକୁ ଆଶୀର୍ବାଦ କରିବାର ଥିଲା। ଆହୁରି ବହୁତ ଗୀତ ତାଙ୍କର ବାକି ରହିଗଲା, ଆହୁରି ବହୁତ ଶିଖିବାର ରହିଗଲା ଆମମାନଙ୍କଠୁ, ଆମେମାନେ ତାଙ୍କଠୁ।
ନିହାତି ଭାବରେ ସାର୍, ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ତେବେ ସ୍ନେହୀ ମଣିଷ ଥିଲେ ପ୍ରଫୁଲ୍ଲ କର। କିଛି ସାର୍ ଶେଷ ସ୍ମୃତି ରହିଛି, କ'ଣ କହିଥିଲେ ସାର୍ ଶେଷ ଥର ଆପଣଙ୍କୁ?
ମତେ ବହୁତ ଭଲ ପାଇଥିଲେ। ମୁଁ ତାଙ୍କ ପାଖରେ ଷ୍ଟେଜ ଶୋ କରେ, ମତେ କହିଥିଲେ ତୁ ଭାରି ନଟଖଟିଆ ଗୀତ ଗାଉଛୁ, ମଜା ମଜା ଗୀତ ଗାଉଛୁ, ତ ତୁ ତ ପୁରା ଖୋକା ଭାଇ ଭଳିଆ ଏମିତି ହଉଛୁ, ବଢିଆ ବଢିଆ ତୋ ଗୀତ ଗୁଡା ମୁଁ ଶୁଣେ, ବୁଝିଲୁ ଅଭିଜିତ, ମତେ ଏମିତି କହିଲେ। ସେଟା ତ ଗୋଟେ ମୁଁ ମୋ ନିଜ ତରଫରୁ କହିଲି, କିନ୍ତୁ ଏଇଟା ଗୋଟେ ବଡ କଥା କି ତାଙ୍କ ଭଳିଆ ଜଣେ ପର୍ସନାଲିଟି, ତାଙ୍କ ଭଳିଆ ଯେ ଗୋଟେ ଭଗବାନ ଆସିକିରି ଭକ୍ତକୁ କହିବ ଯେ ମୁଁ ତୋ ଗୀତ ଶୁଣେ, ମୋର ପରିସ୍ଥିତି କି ମୋର ସେ ଚିହ୍ନା ପରିଚୟଟା ସେତିକି, ସିଏ ଏତେ ବଡ, ସେ ଯୋଉ ପରିଚୟ ସୃଷ୍ଟି କରିଛନ୍ତି ଓଡିଆ ସଙ୍ଗୀତ, ଯୋଉ ପିଲର ସିଏ, ମୁଁ କହିଲି ଓଡିଶାର ଦ୍ୱିତୀୟ ସ୍ତମ୍ଭ ସିଏ। ଆଉ ସେତେବେଳେ ଆଲୋଚନା ଚାଲିଥିଲା ଯେ ଅକ୍ଷୟ ମହାନ୍ତି ଏବଂ ପ୍ରଫୁଲ୍ଲ କର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେମାନେ କୁଆଡେ ବହୁତ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଇଏ ଗୋଟେ ସିନେମାରେ କାମ କଲେ ହିଟ୍ ଦଉଥିଲେ, ସିଏ ଗୋଟେ ସିନେମାରେ କାମ କଲେ ହିଟ୍ ଦଉଥିଲେ, କିନ୍ତୁ ଦି ଜଣଙ୍କର ମନ ଏବଂ ପ୍ରଫୁଲ୍ଲ ଭାଇନାଙ୍କର ମନର ହୃଦୟଟା କେତେ ବିସ୍ତାର, କେତେ ବଡ, ସେମାନେ ଏକା ସାଙ୍ଗେ ଗୀତ କରିଥିଲେ ଯେ କିଏ ସାତ କିଏ ସତର, ହଜିଗଲେ ସବୁ ନିଜର, କିଏ ପାଣି କିଏ ପଥର, ସବୁ ଏକା ଏଇ ମାଟିର। ସେମାନେ ମିଶିକିରି ଗୀତ କରିଥିଲେ। ତାଙ୍କ କେତେ ବଡ, ତାଙ୍କ ମହାନ, ତାଙ୍କ ହୃଦୟ କେତେ ବଡ। ସେ ସେମିତି ସଙ୍ଗୀତକାର ଶହ ଶହ ବର୍ଷ ପରେ ଥରେ ଜନ୍ମ ହୁଅନ୍ତି।